ବାଙ୍ଗିରି ମାତା।
ବାଙ୍ଗିରି ମାତା ତେବେ ଠୁଣୁକା ବାବା, ଶବ୍ଦ ନ ହଉ ମଠ କବାଟ ଦେବା।
କେନ୍ଦ୍ରାପଡ଼ା ବାବା କହୁଛୁ।
ଦୀପ ଜାଳି ଆମେ କଣ କରିବା? ମାଡ଼ି ଜପିବୁ। ଦୀପ ଲିଭିଗଲେ କଣ କରିବା? ଦୀପ ଲିଭିଗଲେ କଣ କରିବା? ଅନ୍ଧାରରେ ଆମେ ଚିପି ଚିପି ଜପିବା। ମୁଁ ବାଙ୍ଗିରି ମାତା ତେବେ ଠୁଣୁକା ବାବା, ଶବ୍ଦ ନ ହଉ ତାଟି କବାଟ ଦେବା।
କହିଲା ଶବ୍ଦ ନ ହଉ କବାଟ ଦବା, ଦୀପ ଲିଭିଗଲେ ଚୁପୁ ଚୁପୁ ମୁଁ ମାଡ଼ା ଜପିବା। ଭଲ, ମୁଁ କହିଥିଲି ଏଇଆ, ମୁଁ କେନ୍ଦ୍ରାପଡ଼ା ମଠରେ ଯାଇକି ତୋର ମୋର ରହିବା ବୋଲି।
ସାରଥି ବାବା କଥା କହୁଛି ବାବା, ସେମିତିଆ କାମ କର।
ନାଇଁ, ଦେଖିବାର ପ୍ରକୃତରେ ମତେ 17 ବର୍ଷ, ତାଙ୍କୁ 18 ବର୍ଷ। ମୁଁ ତାଙ୍କୁ ଦର୍ଶନ କରିବି। ଦର୍ଶନ କରିବା ପାଇଁ ଆସିଅଛି। ତୁମେ ଯାଇ
17 ବର୍ଷ ବୋଲି ଜାଣିଲେ କେମିତି କହ ଆଗ।
17 ବୋଲି ଜାଣିଲୁ କେମିତି?
କଣ ଜାଣିବି କେମିତି?
ହଁ।
ତାହେଲେ କହୁଛି ଶୁଣ।
ହଁ, କହ।
ପାନ ପତର, ପାନ ପତର, ଏହି ସନ ହବ ତତେ ଅଥର, ମତେ ସତର, ମତେ ସତର। ଆଜି ସିନା ଅଛି ମୁଁ କଞ୍ଚା ହଳଦୀ, ନବୁ ଯଦି ନେ, ତୁ ନେଇ ଯା ଜଲଦି। ଆଜି ସିନା ଅଛି ମୁଁ କଞ୍ଚା ହଳଦୀ, ନବୁ ଯଦି ନେ, ତୁ ନେଇ ଯା ଜଲଦି। ହଳଦୀ ମୁହିଁ ମୁଁ ସଜନା ଛୁଇଁ, ତୁ ପରା ମୋ ଚଉକିଦାର।
ମୁଁ ଚୌକିଦାର।
ଚୌକିଦାର ନୁହଁ ଯେ ଏନି ଟାଇମ୍ ଆସିକି ଚୌକିଦାର କଣ କରିବ?
ଆଚ୍ଛା, ତା ମାନେ ପାନ ପତର ଆଜି ସିନା ଅଛି,
କଞ୍ଚା ହଳଦୀ
ନବୁ ଯଦି ନେଇଯା ଜଲ୍ଦି।
ନେଇ ଯା ଜଲଦି,
କଞ୍ଚା ହଳଦୀ ନେଇଯା ଜଲ୍ଦି।
କଣ କରିବୁ କଞ୍ଚା ହଳଦୀ ବିକି ହେଲା ନେଲେ
ଶୀଘ୍ର ଶୀଘ୍ର ଲାଗିବ।
ବାଟିକି ତାକୁ ପିଇବ, କୁରିମି ହେଇଥିଲେ ମରିବେ।
କଣ ହବ? ଇଏ ପୁରୀ ମାରିବାକୁ ଆସିଛି
ନାଇଁ, ଲଗାଇବ ଦିହ ମୁଣ୍ଡ ଯଦି କାଛୁ କୁଣ୍ଡିଆ ହେଇଛି, ହଳଦୀ ବାଟିକି ଦିହ ମୁଣ୍ଡ ଲଗାଉନ, ହେଇଯିବ।
କଣ? ମୋର କାଠି କୁଣ୍ଡିଆ ହେଇଛି।
ନାଇଁ ଝିଅ, ହଁ, ହେଇଯିବ ନା ନହେଲେ ଠିକ ହବ। ତାପରେ ହେଇଛି କଣ?
ହଳଦୀ ମୁହିଁରେ ସଜନା ଛୁଇଁ, ଝିଅ ନୁହେଁ ମୁଁ ଗୋଟିଏ ତୋର। ପାନ ପତର, ପାନ ପତର, ଏହି ସନ ହବ ତତେ ଅଥର, ମତେ ସତର, ମତେ ସତର।
ମହାପ୍ରଭୁ, ଇଏ ପ୍ରକୃତ ଦ୍ୟୁତି କିଶୋର ଦଳ ବେହେରା ଲେଖିଲେ ଗୋଟିଏ ପଦ।
କଣ କହିଲେ?
କହିଲେ? ବାଳାମଣିର
ଦ୍ୟୁତି କିଶୋର ଦଳ ବେହେରା ଖାଲି କହିଲେ ହବ?
ଗୁରୁଦେବ ରଖିଲେ।
ଗୁରୁଦେବ ଲେଖିଲେ ସିନା।
କହିଲେ ବାଳାମଣିର ବାସ ଅଟେ ବାରକା,
ନଥିବେ ସୁନ୍ଦରୀ,
ବାରସାତୀ ପୁରୀ
ନଥିବେ ସୁନ୍ଦରୀ,
ବାରିଧାରା ଝିଅର
କେଶ ଭିଗା।
ବାରାଣୀ ସୁତା ବଳି ମୁଖରିତା, ଇଏ ବାରାଣୀ ସୁତା ବଳି,
କହିବୁ।
ଏକ ବାରାଣୀ ସୁତା ବଳି ମୁଖରିତା, ଇଏ ବାରି ନୁହେଁ କିମ୍ବା ରମ୍ଭାରେ ଡଙ୍କା।
ଭାଗବତ
ହଇକେ ବାରଣ କରିଲ ବିଜୟୀ,
ବ୍ରଜରାଜ
ଏ ବିଭାବରୀ ମଧ୍ୟେ
ଆସିଛି ସବିଧେ।
ବିଭାବରୀ ମଧ୍ୟେ ଆସିଛି ସନ୍ନିଧି, ଏ ବିଭାବରୀ ମଧ୍ୟେ ଆସିଛି ସନ୍ନିଧି। ବାଣୀ କହେ ଗୋପୀ କିଶୋର ଏକା। ପ୍ରଭୁ, ଇଏ ହେଲେ ସୁଭଦ୍ରା ବୋଲି ପ୍ରମାଣ। କିନ୍ତୁ ଯେତେ କହିଲେ ଆଜ୍ଞା ସୁଭଦ୍ରା ବୋଲି ଜାଣିପାରିବାନି।
ଆଚ୍ଛା, ଆଉ
ଜାଣିବା କେମିତି?
କେମିତି?
ଗୋଟେ ସୁବିଧା ଉପାୟ
ସୁବିଧା ଉପାୟ ଗୋଟେ ସୁବିଧା କଲେ ଏ ସୁଭଦ୍ରା ବୋଲି ଜାଣିବା।
ଜାଣିବା।
କୋଉ ଉପାୟ କରିବା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ ପ୍ରମାଣ କରିଛନ୍ତି।
ଅନୁପ୍ରାସ ଛାନ୍ଦରେ ସୁନ୍ଦର ଭାବରେ ଭଞ୍ଜ ପ୍ରମାଣ ଦେଲେ ସୁଭଦ୍ରା ସମସ୍ତେ ଯିଏ ଆସିବେ ସବୁ କହିବେ ସୁଭଦ୍ରା, ସମସ୍ତେ ସୁଭଦ୍ରା ହେଇଯିବେ ନାଇଁ କି?
ହଁ ହଁ,
ହବନି ଆଜ୍ଞା?
ଭଞ୍ଜ ପ୍ରମାଣ କଲେ ଅନୁପ୍ରାସରେ ସୁଭଦ୍ରା ପରିଣୟ ସିଏ ଲେଖିବେ, ଇଏ ସୁଭଦ୍ରା ବୋଲି ଜାଣିବା କେମିତି?
ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଛାନ୍ଦଟା ହେଲା ଅନୁପ୍ରାସ।
କେମିତି କହିଲେ?
ଆଚ୍ଛା,
କଣ ଲକ୍ଷଣ ଥିଲେ ଆମେ ସୁଭଦ୍ରା ବୋଲି ଜାଣିବା?
ଆରେ ଖାଲି ଗୀତ ଗାଇଦେଲେ ହବନି, ଛାନ୍ଦ ଚୌପଦୀ
ନା ନା,